କ୍ଷତ ବିକ୍ଷତ କରି ଅରମାନର ପ୍ରେମିକା ହବା ଆଳରେ ମତେ ତମେ ଏମିତି ପ୍ରତାରଣା କଲ। ଏ ଦେଖ, ତମେ ଚାଲିଗଲା ପରେ ଏବେ ବି ମୁଁ ଜଳୁଛି। ରାତି ରାତି ତମରି କଥା ଭାବି ଗୁମୁରି ଗୁମୁରି କାନ୍ଦୁଛି। କେବଳ ତମରି ସ୍ୱପ୍ନ ଦେଖି ଆଖି ଲୁହରେ ମୋର ତକିଆ ଭିଜି ଯାଉଛି। ହେଲେ ତମେ ମତେ କନ୍ଦେଇ ନିଜେ ହସୁଛ, ମତେ ମାରିଦେଇ ନିଜେ ଶଙ୍ଖା ସିନ୍ଦୁର ପିନ୍ଧି ବୁଲୁଛ।
ଦେଖନ୍ତୁ, ମୁଁ ଜଣେ ବିବାହିତ ନାରୀ। ଆପଣ ମୋ ପାଇଁ ବଡ଼ ପୁରୁଷ। ଆପଣ ସହିତ ବାଟ ଘାଟ ଏମିତି ମୂଲ୍ୟହୀନ କଥା ହେବାକୁ ପସନ୍ଦ କରେନି। ମୋ ବାଟ ଛାଡ଼ିତେ ମୁଁ ଯିବି।
ଇମ୍ପସିବଲ। ତମ ଶାଶୁ ଘର ଠିକଣା, ତମ ବାପା ଘର ଠିକଣା ନ ପାଇଲା ପର୍ଯ୍ୟନ୍ତ ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ବଡ଼ ଆଶ୍ଚର୍ଯ୍ୟ ମଣିଷ ଆପଣ। ମୋ ଶାଶୁର ଠିକଣା ଜାଣିବା ପରେ କି ଲାଭ ପାଇବେ? ମୁଁ କାହିଁକି ମୋ ଶାଶୁଘର ଠିକଣା ଆପଣଙ୍କୁ ଦେବି? ମୁଁ କାହିଁକି ମୋ ସ୍ୱାମୀର ପରିଚୟ ଆପଣଙ୍କୁ ଦେବି? ମୁଁ ତ ଆଉ କାହାର ହେଇସାରିଲିଣି।
ମୁଁ ଦେଖିବାକୁ ଚାହେଁ ସେ ପୁରୁଷକୁ, ତମ ସ୍ୱାମୀକୁ, ଯିଏକି ତମ ହାତ ଧରିଛି, ଯାହାକୁ ତମେ ମୋ ଅପେକ୍ଷା ଅଧିକ ଗୁରୁତ୍ୱ ଦେଲ।
କାହିଁକି ଆପଣ ମୋ ପଛରେ ପଡ଼ିଛନ୍ତି? ମୋ ସ୍ୱାମୀ ମୋ ବାଟ ଚାହିଁ ବସିଥିବେ, ମତେ ଯିବାକୁ ଦିଅନ୍ତୁ।
ଯାଅ, ତମ ପଛେ ପଛେ ଯାଇ ମୁଁ ବି ତମ ପାଖରେ ପହଞ୍ଚିଯିବି।
ଆପଣ ମତେ ଜଳି ପୋଡ଼ି ମାରୁଛନ୍ତି।
ମୁଁ ତ ପ୍ରତି ମୁହୂର୍ତ୍ତରେ ଜଳି ପୋଡ଼ି ମରୁଛି।
ଇଏ କି ପ୍ରକାର ପାଗଳାମି?
ହଁ, ମୁଁ ପାଗଳ, ଆଉ ପାଗଳ କେବଳ ତମ ପ୍ରେମ ପାଇଁ।
ହେ ଭଗବାନ!
ସେଇ ଭଗବାନଙ୍କର ରାଣ ଖାଇ କହୁଛି, ତମ ବିନା ଜୀବନରେ ଆଉ କୋଉ ଝିଅର ଛାଇ ବି ସୁଦ୍ଧା ଛୁଇଁବିନି। ଏ ମନ କାନଭାସରେ ଆଉ କାହାର ଛବି ଆଙ୍କି ପାରିବିନି। ତମ ଚିତ୍ରପଟ ଆଙ୍କିଛି ସତ, ହେଲେ ସେ ଚିତ୍ରପଟ ରଙ୍ଗହୀନ, ବାସହୀନ। ତମରି ଛୁଆଁରେ ସେ ଚିତ୍ରପଟ ବାସ୍ତବ ରୂପ ନବ।
ବାସି ମଉଳା ଫୁଲଟା ବାବୁ, ନା କୋଉ ଦେବତା ପୂଜାରେ ଲାଗିପାରେ, ନା ପାଖୁଡ଼ାରେ ତାର ବାସ ଥାଏ। ଖାଲି ଶୁଖି ଶୁଖି ଶେଷରେ ମାଟିରେ ମିଶିଯାଏ।
ଅଳି, ମତେ ଲାଗୁଛି ତମେ ନିଶ୍ଚୟ କିଛି ଲୁଚଉଛ। ଅଳି, ଶୁଣ, ପ୍ରେମିକ ନହେଲେ ନାହିଁ, ଗୋଟେ ଭଲ ବନ୍ଧୁ ଭାବେ ମୋ କଥାରେ କଥା କୁହ, ମନ କଥା ଟିକେ ସେୟାର କର, ଆଟଲିଷ୍ଟ ମନଟା ହାଲକା ହେଇଯିବ ନା?
ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି ଅନେକ ଅଙ୍କା ବଙ୍କା ରାସ୍ତା ଦେଇ ଗତି କରେ। ଦୁଃଖ ସୁଖ ମଣିଷ ଜୀବନର ଖରା ଛାଇ ଖେଳ। ଜୀବନ ତାକୁ କୁହାଯାଏ ଯୋଉ ମଣିଷ ପ୍ରତ୍ୟେକ ଜିନିଷକୁ ସାଦରେ ଗ୍ରହଣ କରେ। ଶ୍ରୀଧର ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ମତେ ମୋ ବାଟରେ ଯିବାକୁ ଦିଅନ୍ତୁ।
ତମକୁ ତମ ପ୍ରେମିକ ଅରମାନ ରାଣ